ମୟୁରଭଞ୍ଜ ଜିଲ୍ଲାରେ ଚତୁର୍ଥଥର ବନ୍ଧୁକମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍। ସିସିଟିଭି ଫୁଟେଜ ଥାଇ ମଧ୍ୟ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ। ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ ବନ୍ଧୁକ ଦେଖାଇ ପୁଣି ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ମୟୁରଭଞ୍ଜ ଜିଲ୍ଲାରେ ଗତ କିଛି ଦିନ ଭିତରେ ଜିଲ୍ଲାରେ ଚାରି ଚାରିଟି ପେଟ୍ରୋଲ ପମ୍ପରେ ହୋଇଛି ଡକାୟତି। ସୋମବାର ରାତି ସମୟ ପାଖାପାଖି 9:30 ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ଯାଉଥିବା ସମୟରେ ପେଟ୍ରୋଲ ପକାଇବାକୁ କହି ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ କରିଛନ୍ତି ଲୁଟ୍। ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପରେ। ତେବେ ବନ୍ଧୁକମୁନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୟଭୀତ କରାଇ ଟଙ୍କା ବ୍ୟାଗ ଲୁଟ୍ କରି ଫେରାର ହୋଇଯାଇଛନ୍ତି ତିନି ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ ହୋଇଛି କଏଦ। ତେବେ ଏହି ଘଟଣା ମୟୁରଭଞ୍ଜ ଜିଲ୍ଲାରେ ସମାନ ପ୍ରକାର ଢଙ୍ଗରେ ବାରମ୍ବାର ଘଟୁଥିବା ବେଳେ ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀ ଭୟଭୀତ ଥିବା ସୂଚନା ଦେଇଛନ୍ତି। ପୂର୍ବରୁ 10 ଦିନ ମଧ୍ୟରେ ପ୍ରଥମେ ବହଳଦା ରାଇରଙ୍ଗପୁର ରାସ୍ତା ମଧ୍ୟବର୍ତ୍ତୀ ବୈଶିଙ୍ଗା ଅଞ୍ଚଳର ନୀଳମାଧବ ପେଟ୍ରୋଲ ପମ୍ପରୁ ବନ୍ଧୁକମୁନରେ ଲୁଟ୍। ପରବର୍ତ୍ତୀ ସମୟରେ 11 ତାରିଖରେ ବୈଶିଙ୍ଗା ଥାନା ଅନ୍ତର୍ଗତ ମାଣନ୍ତ୍ରୀ ଅଞ୍ଚଳରୁ ଲୁଟ୍। ଶେଷରେ 12 ତାରିଖରେ ସମାନ ଢଙ୍ଗରେ ବନ୍ଧୁକ ଦେଖାଇ ଖୁଣ୍ଟା ଥାନା ଅନ୍ତର୍ଗତ ମା ଭୁବନେଶ୍ୱରୀ ପେଟ୍ରୋଲ ପମ୍ପରୁ ଟଙ୍କା ବ୍ୟାଗ ଲୁଟ୍ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ସେପଟେ ଏହି ସମସ୍ତ ଘଟଣାର ସିସିଟିଭି ଫୁଟେଜ ରହିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଘଟଣାର ଟେର୍ ପାଇନଥିବା, ପୋଲିସର ହାତ ଫାଙ୍କା ରହିବା ନେଇ ଏବେ ପେଟ୍ରୋଲ ପମ୍ପ ମାଲିକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହେଉଛି ପୋଲିସ। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।